ସେପରି।
କ'ଣ ହେଇଥିଲା ଘଟଣା? କ'ଣ ପାଇଁ ମାଇଲ ତମ ଭାଇଙ୍କୁ?
ଆମର 30 ବର୍ଷ ହେଲା ଶତ୍ରୁତା, ଆଉ ସେ ମୋ ହାତରେ 30 ବର୍ଷ ହେଲା କେସ୍ କରୁଛି ମୋ ଉପରେ, କେସ୍ କମ୍ପ୍ରମାଇଜ୍ କରୁନି। ଏଇ ଯେଉଁ ଜାଗାଟା ଯେଉଁଠି ମର୍ଡ଼ର ହେଇଛି, ସେ ଜାଗାଟା ହେଉଛି ଆମେ 3 ଜଣ ପଇସା ଦେଇଛୁ। ସେ ଜାଗାଟାକୁ ଜବରଦଖଲ କରିକି ସିଏ ଚଳୁଛି। ତାପରେ ଇଏ ଲୋକ ତାକୁ ସପୋର୍ଟ କରୁଛି, ଏପଟ ବାଲା। ଆର ସ୍ୱାମୀ ନାହିଁ, ଏ ରାଣ୍ଡ, ଇଏ ରାଣ୍ଡ, ଇଏ ଷାଣ୍ଡ, ତାଙ୍କର ଏକଟା ହେଇଗଲେ। ହେଇଯାଇକି ମୋତେ ଦୁନିଆ ହଇରାଣ କରୁଛନ୍ତି 30 ବର୍ଷ ହେଲା। ମୁଁ ମାନେ ଖାଇବା ପିଇବା ସବୁ ସମାନ କରିଦେଉଛନ୍ତି। କାଲି ମୁଁ ଏଠି କିଳା ପୋତିଛି, କହିଲା ତ ଝୋଳ ବାହାର କରିଦେବି। ଆଉ ମୁଁ କହିଲି ମୋ ହାତ ନାଗୁଛନ୍ତି, ଠେଲା ପେଲା ହେଲା। ଠେଲା ପେଲା ମୁଁ ଜାଣୁଛି ନା ଶାବଳ ଅଛି, ପିଟିଦେମି ବାହାରେ। ଆଉ କହିଲା ପିଟନି ଦେଖିଆ, ପିଟିଦେନି ବାହାରେ।
ଏଟା
କୋଉଠି ପିଟିଲୁ?
ମଥାକୁ।
ତାପରେ
ଆଉ କିଏ କିଏ ଥିଲେ ନା ଏକୁଟିଆ ନା କେମିତି?
ଏକା ଥିଲି।
ତାପରେ କ'ଣ କଲ?
ତାପରେ କ'ଣ ଯେମିତି ପଡ଼ିଗଲା, ମୁଁ କହିଲି କିନ୍ତୁ ତାଙ୍କର କୀର୍ତ୍ତନ ଫୀର୍ତ୍ତନ ହେଉଛି, ଆସିବେ, ତାକୁ ନେଇକି କାନ୍ଧକୁ ଟେକି ନେଇକି ଟିକେ ନେଇକି ପକେଇଦେନି ଗଡ଼ି ସେ ଗଡ଼ିଆରେ।
କୋଉଠି ପକେଇଦେଲ? ତାପରେ
କୋଉ ବାଟେ ନେଇକି ଗଲ?
ଏଇ ବାଟେ ନେବ, ଏଇ ବାଟ ପଶିଲେ।
ତମରି ଘର ବାଟେ?
ଆଉ କିଏ କିଏ ଥିଲେ ନା କିଏ ଦେଖିଛନ୍ତି ନା?
ନା, ମୁଁ ଏକା ସାରିଦେଲି।
ଆଉ କିଏ ଦେଖିଛନ୍ତି ନା?
ଆଜ୍ଞା।
ଆଉ କିଏ ଦେଖିଛନ୍ତି ନା ନାହିଁ?
ନା।
ତୋ ସ୍ତ୍ରୀ ଜାଣି ଦେଖିନି?
ଆଜ୍ଞା।
ତୋ ସ୍ତ୍ରୀ
ହଁ, ସିଏ ଏଠି ଗୋଟେ କ'ଣ କରୁଥିଲା, କହିଲା କ'ଣ ହେଲା କ'ଣ ହେଲା, ମୁଁ ପାଟି କରନା।
କହନା, ତୁ ତାକୁ କହିଲୁ କହନା, କିଛି କହନା।
ମୁଁ କିଛି ପାଟି କରନା, ଲୋକ ବାହାରିବେ।
ତାମାନେ ସେ ଜାଣିଗଲା।
ହଁ, ସେ ଜାଣିବେ, ସେ ଜାଣିବେ।
ତୋ ପୁଅ, ତୋ ଝିଅ?
ସେମାନେ ତାଙ୍କର କିଏ ଖାଇଛି କିଏ ଶୋଇଛି, ମୁଁ ଏତେ କଥାକୁ ଲକ୍ଷ୍ୟ ଦେଇନି ସାର୍।
ତୋ ପୁଅ କେଠି ଥିଲା?
ଚାହିଁଥିଲା କି ଶୋଇଥିଲା କେଜାଣି।
ସେ କୁକୁଡ଼ା ପଲା କତରେ ଥିଲା କହୁଛୁ।
ଚାଉଳ ଦଉଥିଲା।
ଆରେ ଘର ଭିତରେ କୁକୁଡ଼ା ପଲା ତ ଭିତରେ ଥିବ ଆଉ ଭିତରେ ଅଛି କୁକୁଡ଼ା ପଲା।
ଖାଦ୍ୟ ଦଉଥିଲା।